ନାନା କେ, ନାନା କେ,
ଝେଣ୍ଡା ସବୁ ଖୋଲି ଟେକ।
କେ ରେ ନାନା? ବ୍ଲକ କଂଗ୍ରେସ କମିଟିର ସଭାପତି ଏବଂ ଜିଲ୍ଲା କଂଗ୍ରେସ କମିଟିର ସଭାନେତ୍ରୀ ବସନ୍ତ ବାବୁ, ଜୟପୁର ସହର ନବନିର୍ବାଚିତ ଆମର ଚେୟାରମ୍ୟାନ ସାର୍ ନରେନ୍ଦ୍ର ବାବୁ ଏବଂ ମଞ୍ଚସ୍ଥ ମହିଳା କଂଗ୍ରେସ ସଭାନେତ୍ରୀ, ମହିଳା କଂଗ୍ରେସର ସମସ୍ତ କର୍ମକର୍ତ୍ତା ଏବଂ ତା ସହିତ ସବୁ ପଞ୍ଚାୟତରୁ ଆସିଥିବା ମୋର ସଭାପତି, ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କୁ ଆଜିର ଏଇ ଯୋଉ ହଜାର ହଜାର ଲୋକ ଏଇଠି ଛିଡା ହେଇଛନ୍ତି, ଏଇଠି ପ୍ରମାଣିତ ହଉଛି ଯେ ଜୟପୁର ବ୍ଲକରେ କେତେ ଦୁର୍ନୀତି ହଉଛି। ଜୟପୁର ବ୍ଲକରେ ଏଇଠି ପ୍ରମାଣିତ ହେଲା। ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ନିବେଦନ କରିବି ଯେ ବାସ୍ତବ ଲୋକମାନେ ଯୋଉ ଯାଉଛନ୍ତି ତାଙ୍କୁ ଟିକେ ଅଟକ। ଜୟପୁର ବ୍ଲକରେ କେତେ ଭାବରେ ଦୁର୍ନୀତି ହଉଛି ଆଉ କେତେ ପିସି ଚାଲିଛି। ଏ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ହେଲା ପରେ, ଜିଲ୍ଲା ପରିଷଦ ମାନେ ନିର୍ବାଚିତ ହେଲା ପରେ ନିଶ୍ଚିତ ଭାବରେ ଲୋକ ଆତଙ୍କିତ ହେଇଯାଇଛନ୍ତି। ଯୋଉ ଅନ୍ୟାୟ ଅତ୍ୟାଚାର ଚାଲିଛି, ଏ ଯୋଉ ବେଇମାନ ବିଡିଓ ଥିଲା, ଏ ଯୋଉ ବେଇମାନ ବିଡିଓ, ତାଙ୍କ କେତେ ଜଣ ଦେଇ ଏବଂ ତାଙ୍କର ଯୋଉ ଜିଆରଏସ୍, କେତେ ଜଣ ଜିଆରଏସ୍ ଅଛନ୍ତି, ଜେଇ ଅଛନ୍ତି, ପିଓ ଅଛନ୍ତି, ସେ ବେଇମାନ ମାନଙ୍କୁ ମୁଁ କହିବାକୁ ଚାହେଁ, ଇଏ ନବୀନ ପଟ୍ଟନାୟକର ବାପାର ସମ୍ପତ୍ତି ନୁହଁ। ଇଏ ଗରିବ ଜନସାଧାରଣଙ୍କ ଟଙ୍କାରେ ଏ ବ୍ଲକରେ କାର୍ଯ୍ୟ କରିବା ପାଇଁ ଲଢ଼େଇ କରି ଟଙ୍କା ଆସୁଛି। ଇଏ ତମ ବାପା ପୈତୃକ ସମ୍ପତ୍ତି ନୁହଁ ଖାଇଯିବା ପାଇଁ। 25%, 30% ତମେ ପିସି ନବ। ପୋଖରୀ ଖୋଳା ଯାଇନାହିଁ, ବାଲିଆ ପଞ୍ଚାୟତରେ ପୋଖରୀ ଖୋଳା ଯାଇନାହିଁ, ତାକୁ ବିଲ୍ କରି ଖାଇଛନ୍ତି। ବିଧାୟକ ପାଣ୍ଠି ଦେଇଥିଲି ବାଲିଆ ପଞ୍ଚାୟତର ଗୋଟେ ଗାଁକୁ, 72,000 ଟଙ୍କା ବିଲ୍ ହେଇଛି, ତାକୁ ଦେଇଛନ୍ତି ଏବଂ 65,000 ଟଙ୍କା ଖାଇଯାଇଛି ସେ ଦେଇ ଦେହୁରୀ ଦେଇ ଏ ବିଡିଓ ମିଳିମିଶିକିରି ଖାଇଯାଇଛନ୍ତି, ମିଳିମିଶିକିରି ଖାଇଯାଇଛନ୍ତି। 2 ଦିନ ତଳେ ଏଟା କହିଥିଲି, ଯଦି ମୋ ଗରିବ ଲୋକର ଟଙ୍କା ମନ୍ଦିର ପାଇଁ ଦିଆଯାଇଥିଲା ଯଦି ନ ମିଳେ, ତାହେଲେ ନିଆଁ ଜଳାଯିବ, ନିଆଁ ଜଳାଯିବ, ଏ କଥା କୁହାଯାଇଥିଲା। ଇଏ କେତେ ବେଇମାନ କରିଛନ୍ତି। ଏବଂ ମୁଁ କହିବାକୁ ଚାହେଁ, ପୋଖରୀ ଖୋଳା ଯାଇଛି କହି ପୋଖରୀ ବି କୋଉଠି ଖୋଳା ଯାଇନି, ତାକୁ ବି ଖାଇଛନ୍ତି। ଗଡ଼ପଦରରେ ରାସ୍ତାଘାଟ ତିଆରି କରାଯାଇ ନାହିଁ, ସେଇଠି ବି ବିଲ୍ କରି ଖାଇଛନ୍ତି। ଇନ୍ଦିରା ଆବାସ ଯୋଜନାରେ ଇଏ ତମ ବାପା ପୈତୃକ ସମ୍ପତ୍ତି ନୁହଁ। ଦୀର୍ଘ 3 ବର୍ଷ ହେଲା ବିଜୁ ଜନତା ଦଳ, ବିଜେପି ଦଳ ଯେତେବେଳେ ବିଲ୍ ଆସେ ଦିଲ୍ଲୀରେ, ବିଜୁ ଜନତା ଦଳର ଏମପି ମାନେ ସପୋର୍ଟ କରନ୍ତି ନରେନ୍ଦ୍ର ମୋଦିଙ୍କୁ। ଏବଂ ଆଜି କହୁଛନ୍ତି, ବିଜୁ ଜନତା ଦଳ କହୁଛି ଯେ ଆମକୁ ଇନ୍ଦିରା, ଆମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୀର୍ଘ 3 ବର୍ଷ ହେଲା, ଦୀର୍ଘ 3 ବର୍ଷ ହେଲା ଦେଇନାହାନ୍ତି ଲୋକମାନଙ୍କୁ। ଏବଂ ବିଜେପି କହୁଛି, ତମେ ବିଜୁ ଜନତା ଦଳର ତମ ନେତାମାନେ ଖାଇଗଲେ ଇନ୍ଦିରା ଆବାସ ଯୋଜନାକୁ। ଏକଥା ବିଜେପି କହୁଛି, ଖାଇଗଲେ ବିଜେପି କହୁଛି। ତମେ ଦେଖିଥିବ, ତମେ ଶୁଣିଥିବ, ପତ୍ର ପତ୍ରିକା ଠାରୁ ଆରମ୍ଭ କରି ଟିଭି ମାଧ୍ୟମରେ ଲଢେଇ ତାଙ୍କେ କହୁଛନ୍ତି, ଉପରେ ଉପରେ ଲଢେଇ, କିନ୍ତୁ ଦିନରେ ବିଜେଡି ବିଜେଡି ଲଢେଇ କରନ୍ତି, ରାତିରେ କୋଳାକୋଳି ହୁଅନ୍ତି। ଗୋଟେ ମାଇଚିର ଦୁଇଟା ଅଣ୍ଡ୍ରା ହେଇଛନ୍ତି ତାଙ୍କେ, ଗୋଟେ ମାଇକିନାର ଦୁଇଟା ଅଣ୍ଡ୍ରା, ଗୋଟେ କଏନରେ ଦୁଇଟି ଚିହ୍ନ, ଗୋଟେ ମାଇକିନା ଅର୍ଥ ଏମାନେ ଇନ୍ଦିରା ଆବାସ ଯୋଜନାକୁ କରିଛନ୍ତି କଣ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ବୁଢା ବୁଢୀ ପେନସନକୁ କରିଛନ୍ତି ମଧୁବାବୁର ପେନସନ ଯୋଜନା। କଂଗ୍ରେସର ଯେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଉଠି ବିଧବା ଭତ୍ତା, ଯୋଉଠି ବିଧବା ଭତ୍ତା ଦିଆଯାଉଥିଲା, ଗରିବ ଖଟିଖିଆ ମଜଦୁର ଚାଷୀଙ୍କ ପାଇଁ ଯୋଉ ଭତ୍ତା ଦିଆଯାଉଥିଲା, ତାକୁ ଏମାନେ କହିଲେ ମଧୁବାବୁ ପେନସନ ଯୋଜନା। ତାର ଖାଲି ନାଁ ପରିବର୍ତ୍ତନ କରିଛି ବିଜେପି ବିଜେଡି। ଏମାନେ ଲୋକଙ୍କ ପାଇଁ କରିଛନ୍ତି କଣ? ନରେଗା ଯୋଜନା, ଯୋଉ ସୋନିଆ ଗାନ୍ଧୀ ମନମୋହନ ସିଂର ସରକାର ଥିଲା, ଆଜି ସିଏ ନରେଗା ଯୋଜନା ଆଣିଥିଲା ମହାତ୍ମା ଗାନ୍ଧୀ। କାରଣ କୋରାପୁଟ ଜିଲ୍ଲାର ଲୋକମାନେ, କଳାହାଣ୍ଡି ଜିଲ୍ଲାର ଲୋକମାନେ, ଫୁଲବାଣୀ ଜିଲ୍ଲାର ଲୋକମାନେ ଏମାନେ ଦାଦନ ଖଟିବାକୁ ଯାଉଥିଲେ, ଅନାହାରରେ ମରୁଥିଲେ। ସେଇଥିପାଇଁ 100 ଦିନ କାମ ଦବା ପାଇଁ ଏ ଯୋଜନା ଆଣିଥିଲେ ସୋନିଆ ଗାନ୍ଧୀ ଉପା ସରକାର, ଯେ କଣ ଗରିବ ଲୋକ କିଏ ଅନାହାରରେ ମରିବାକୁ ହବ ନାହିଁ, ଗାଁ ଗହଳି ଖଟିଖିଆ ମଜଦୁର ଚାଷୀ ମୂଲିଆ କେହି ଅନାହାରରେ ମରିବାକୁ ହବ ନାହିଁ। ସେଇଥିପାଇଁ ଏ ଯୋଜନା ଆଣିଥିଲେ। ଏବଂ 100 ଦିନ କାମ କରିବାକୁ ପଡିବ, କାମ ଦବାକୁ ପଡିବ। କିନ୍ତୁ ଏ ସରକାର, ନବୀନ ପଟ୍ଟନାୟକର ସରକାରରେ ଏଭଳି ଯୋଉ ବିଡିଓ ମାନେ ଅଛନ୍ତି, ଏଭଳି ଜିଆରଏସ୍ ମାନେ ଅଛନ୍ତି, ଯାହାକୁ ଦଉଛନ୍ତି ସମସ୍ତଙ୍କ ପାଖରେ ଅଛି, ଏଟିଏମ କାର୍ଡ ଅଛି। ସାମ୍ବାଦିକ ଭିଜିଲାନ୍ସ ଭାଇମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ ଯେ ଏଇଠି ଭିଜିଲାନ୍ସ ତଦନ୍ତ ଦରକାର। ଏଟିଏମ କାର୍ଡରେ ହଜାର ହଜାର ଲୋକଙ୍କର, ଲୋକମାନେ ଯୋଉ କାମ କରିବା ନାଁରେ ହରି ଲୁଟ ଖାଉଛନ୍ତି, ବ୍ଲକ ଅଫିସ ବାଲା ହରି ଲୁଟ ଖାଉଛନ୍ତି ଗରିବ ଲୋକମାନଙ୍କ ଟଙ୍କାକୁ। କହୁଛନ୍ତି ଆମ ସରକାର ଅଛି, ଇଏ ତମ ବାପା ସରକାର ନାହିଁ। ଏଇ ଲୋକମାନେ ଭୋଟ ଦବାରୁ ତମେ ଆଜି ନିର୍ବାଚିତ ହେଇଛ, ଟଙ୍କା ଦେଇ ଭୋଟ ନେଇଛ। ଇଏ ତମ ବାପା ପୈତୃକ ସମ୍ପତ୍ତି ନୁହଁ, ନବୀନ ପଟ୍ଟନାୟକର ବାପା, ବିଜୁ ପଟ୍ଟନାୟକ ବାପା ପୈତୃକ ସମ୍ପତ୍ତି ନୁହଁ। ଇଏ ହଉଛି ଏଇଠି ଯୋଉ ଉପସ୍ଥିତ ଥିବା ଗରିବ ଖଟିକିଆ ମଜଦୁର ଚାଷୀମାନଙ୍କ ଟଙ୍କା। ତମେ ଭାଇସ୍ ଚେୟାରମ୍ୟାନ ବାପାର ସମ୍ପତ୍ତି ନୁହଁ, ଚେୟାରମ୍ୟାନ ବାପାର ସମ୍ପତ୍ତି ନୁହଁ। ଏ ସମ୍ପତ୍ତି ହଉଛି ଗରିବ ଖଟିଖିଆ ମଜଦୁର ମାନଙ୍କ ଟଙ୍କା। ତମେ ହରଣଚାଳ କରିପାରିବ ନାହିଁ, ତମେ ହରଣଚାଳ କରିପାରିବ ନାହିଁ, ଗରିବ ଲୋକମାନଙ୍କୁ ଠକି ପାରିବ ନାହିଁ। 25 ବର୍ଷ ମୁଖ୍ୟମନ୍ତ୍ରୀ ହେଲା, ଦେଇଛି କଣ କୋରାପୁଟ ଜିଲ୍ଲାକୁ? ଦେଇଛି କଣ କୋରାପୁଟ ଜିଲ୍ଲାକୁ? ଏଇଠି କେବଳ ଦେଇଛି ବିହାରୀ ମଦ ଭାଟି ଦେଇଛି, ଦେଇଛି କେବଳ ବିହାରୀ ମଦ ଭାଟି। ପିଇବାର ନିର୍ମଳ ସ୍ୱଚ୍ଛ ନିର୍ମଳ ପାଣି ଦେବାର ବ୍ୟବସ୍ଥା କରିଥିଲା କଂଗ୍ରେସ। ରାଜୀବ ଗାନ୍ଧୀ ନଳକୂପ ଆରମ୍ଭ କରିଥିଲେ, ରାଜୀବ ଗାନ୍ଧୀ ଇନ୍ଦିରା ଆବାସ ଯୋଜନା ଆରମ୍ଭ କରିଥିଲେ, ଇନ୍ଦିରା ଗାନ୍ଧୀ ଆରମ୍ଭ କରିଥିଲେ ବୁଢା ବୁଢୀର ଅନ୍ଧ ଛୋଟା କଣା କୁଜର ଭତ୍ତା ଦେବାର ଆରମ୍ଭ କରିଥିଲେ। ଅଙ୍ଗନବାଡି ଯୋଜନା, ଆଶା ଯୋଜନା, ଇଏ ସବୁ କଂଗ୍ରେସ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ହଉଛି କଂଗ୍ରେସ ଯୋଜନା। ଏମାନେ ଗରିବ ଲୋକଙ୍କୁ ଠକିବା ପାଇଁ ଟଙ୍କାକିଆ ଚାଉଳ କଂଗ୍ରେସ ଆରମ୍ଭ କରିଥିଲା 1985 ମସିହାଠୁ, ଟଙ୍କେ 85 ପଇସାରେ ଦଉଥିଲା। ଆଜି ଯୋଉମାନେ ଏଇଠି କହୁଛନ୍ତି ବିଜେଡିର ନେତାମାନେ ଆମ ସରକାର ଅଛୁ, ଆମେ ସେ କାମ କରିବୁ, ଆମେ ଲୁଟି ଖାଇବୁ, ଆମେ ଠକି ଖାଇବୁ, ଆମେ ଶୋଷଣ କରିବୁ, ଏକଥା ଯୋଉ କଥା କହୁଛନ୍ତି, ମୁଁ କହିବାକୁ ଚାହେଁ, ଇଏ ତମ ସରକାର ଥିଲେ ଇଏ ତମ ବାପା ପୈତୃକ ସମ୍ପତ୍ତି ନୁହଁ। ଛାଡୁଥିଲୁ ଦଳ ଧର୍ମ ଜାତି ଧର୍ମ ନିଷ୍ପତ୍ତି ନେଇଛୁ। କଂଗ୍ରେସ ଦଳ ନିଷ୍ପତ୍ତି ନିଏ ଜାତି ଧର୍ମ ଦଳ ମତ ନିର୍ବିଶେଷରେ ଯେ ଗରିବ ଲୋକ ପାଇଁ ଯୋଉ ଯୋଜନା ଆସୁଛି, ସେ ଯୋଜନା ଗାଁ ଗହଳିର ଲୋକମାନଙ୍କୁ ଦିଆଯାଉ। ଏ ବେଇମାନ ବିଡିଓ ଧରି ଧରି ବୁଲୁଛି, ଓଳି ହଳି ବୁଲୁଛି, କାହାକୁ ଦାଦି, କାହାକୁ ମାମା, କାହାକୁ କହି କହି 4 ବର୍ଷ କଟେଇ ଦେଇଛି, 35 40 ବର୍ଷ ଦେଖାଇ। ଆରେ ବେଇମାନ, ତମକୁ କ୍ଷମା ନାହିଁ, ତମକୁ କ୍ଷମା। ଜିଲ୍ଲାପାଳକୁ କହିଲି, ତା ବଦଳି ହବ। କିଏ ଆସିବ ମୁଁ ମାଗିଲି, ମୁଁ ଖାଲି ଚିଠି ଲେଖିଲି, ଆକୁ ବଦଳି କର। ତମେ ସରକାର ଯାହାକୁ ଦଉଛ ଦିଅ, ମୋର ଆପତ୍ତି ନାହିଁ। ଆଜି ଯୁବକ ମାନଙ୍କୁ ଚାକିରି ନାହିଁ। କୋରାପୁଟିଆ ପିଲା ଯିଏ ମାଟିରେ ଜନ୍ମ ନେଇଛି, ଯୋଉ ମାଟି ଅଡେ ଶହୀଦ ଲକ୍ଷ୍ମଣ ନାୟକର ମାଟି ଇଏ, ଯୋଉ ମାଟି ଅଡେ ସେ ମାଟି ଚୁପୁଲେ 150 ରକ୍ତ ବାହାରିବ। ଦେଶକୁ ସ୍ୱାଧୀନତା ଆଣିଛି, ସ୍ୱରାଜ୍ୟ ଆଣିଛି କଂଗ୍ରେସ ଦଳ। ଏ ମାଟିର ଯୋଉମାନେ ଜନ୍ମ ନେଇଛନ୍ତି, ଯୋଉମାନେ ତାକୁ ଏ ମାଟିରେ ଚାକିରି ନାହିଁ, କୋରାପୁଟ ଜିଲ୍ଲାରେ ଚାକିରି ନାହିଁ। ଏବେ ଟିଆରଡି ଡିପାର୍ଟମେଣ୍ଟ ଆଦିବାସୀ ହରିଜନ ବିଭାଗରେ ଶିକ୍ଷକ ନିଯୁକ୍ତି ହେଇଛି, ସେଇଟା କୋରାପୁଟିଆ ପିଲା କିଏ ଚାକିରି ପାଇନାହାନ୍ତି। ମୁଁ ଚିଠି ଲେଖିଛି ସେକ୍ରେଟାରୀଙ୍କ ସାଙ୍ଗେ, ସେ ପିଲାମାନେ ମୋ ପାଖକୁ ଆସି କାନ୍ଦୁଥିଲେ, ଝିଅମାନେ। ମୁଁ କଲେକ୍ଟରଙ୍କୁ କହିଲି, ଅନ୍ୟାନ୍ୟ ଜିଲ୍ଲାରେ ବିଧାନସଭାରେ କଥା ଉଠିଥିଲା, ନିଷ୍ପତ୍ତି ନିଆଯାଇଥିଲା, ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଦିନରେ ପରୀକ୍ଷା ହେବ, ଯୋଉ ଜିଲ୍ଲାର ପିଲା ସେ ଜିଲ୍ଲାରେ ଚାକିରି ପାଇବ, ଲେଖା ହେଇଛି। କିନ୍ତୁ ଦୁର୍ଭାଗ୍ୟ, ଡିଡବ୍ଲ୍ୟୁ ଯୋଉ କୋରାପୁଟିଆ ପିଲା କିପରି ଭାବରେ ଚାକିରି ପାଇବେନି, ଇଏ ଏକ ଷଡ଼ଯନ୍ତ୍ର କରି କୋରାପୁଟ ପିଲାଙ୍କୁ ଚାକିରିରୁ ଦେଇ ଦିଆଯାଇ ନାହିଁ। ମୁଁ ଚିଠି ଲେଖିଛି, ଆସନ୍ତା ଦିନରେ ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଯଦି ତାକୁ ପରିବର୍ତ୍ତନ କରାନଯାଏ, ଯଦି ଏ ଜିଲ୍ଲାର ଏ ମାଟିର ପିଲାକୁ ଯଦି ଚାକିରି ନ ଦିଆଯାଏ, ତାହେଲେ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦିଆଯିବ, ରାସ୍ତାଘାଟରେ ନିଆଁ ଜଳାଯିବ, ଲଢ଼େଇ କରାଯିବ, ଲଢ଼େଇ କରାଯିବ। ଏ ମାଟିର ଯୋଉ ପର୍ଯ୍ୟନ୍ତ ଏ ମାଟିରେ ଯୋଉ ଗରିବ ପିଲା ଚାକିରି ପାଇନି, ସେ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାକୁ ବନ୍ଦ କରିଦିଆଯିବ। ଏଇଠି କାହାର ଶକ୍ତି ନାହିଁ ଅଟକେଇବା ପାଇଁ। ଏବଂ ଇନ୍ଦିରା ଆବାସ ଯୋଜନାରେ ଯୋଉ ଲିଷ୍ଟ କରିଛନ୍ତି, ଗରିବ ଲୋକଙ୍କର ନାଁ ନାହିଁ, ଯୋଉମାନେ ଗାଁ ଗହଳିରେ ଖଟିଖିଆ ମଜଦୁର ଅଛନ୍ତି। ମୁଁ ଲିଷ୍ଟ ପଢୁଥିଲି, ବାପାକୁ ଅଛି, ପୁଅକୁ ଅଛି, ପୁଅର ମାଇଚିକି ଅଛି, ପୁଅର ମାକେ ଅଛି, ପୁଅର ଭଉଣୀକେ ଅଛି, ମାତ୍ର ଯିଏ ପ୍ରକୃତ ଗରିବ, ସେ ଗରିବ ଲୋକର ଲିଷ୍ଟରେ ନାହିଁ। ସେଥିପାଇଁ ମୋର ଉପସ୍ଥିତ ସରପଞ୍ଚ ମାନେ ଯୋଉମାନେ ଅଛନ୍ତି, ଯୋଉମାନେ ସରପଞ୍ଚ ବି ଛିଡା ହେଇଥିଲେ, ମୁଁ ଡେଟ୍ ଦେବି, ପ୍ରତ୍ୟେକ ପଞ୍ଚାୟତରେ ତାଲା ମରାଯିବ, ଅଚଳ କରି ଦିଆଯିବ। ପ୍ରତ୍ୟେକ ପଞ୍ଚାୟତରେ ତାଲା ମରାଯିବ, ଏ ବ୍ଲକ ଅଫିସକୁ ଅଚଳ କରି ଦିଆଯିବ। ଏବଂ ଆମେ ଭିଜିଲାନ୍ସ ବାଲା ପାଖକୁ ବି ଯିବା, ଭିଜିଲାନ୍ସ ଅଫିସ ଘେରାଉ କରିବି, ଭିଜିଲାନ୍ସ ଅଫିସ ଘେରାଉ କରାଯିବ। ଯଦି ଏ ବ୍ଲକର ଟେକ୍ନିକ ଯଦି ସେମାନେ ତଦନ୍ତ କରିବେ ନାହିଁ, ତାହେଲେ ଆମେ ଲେଖି ଦଉଛୁ ଭିଜିଲାନ୍ସ ଡାଇରେକ୍ଟରକୁ। ଆଜି ଯାହା ଲେଖା ଦିଆଯାଉଛି, ଡାଇରେକ୍ଟର ଭିଜିଲାନ୍ସକୁ ଦିଆଯାଉଛି। ଯଦି ଏ ଭିଜିଲାନ୍ସ ଏ ବ୍ଲକରେ ନ ପୁରୀ, ଭିଜିଲାନ୍ସ ଏ ବ୍ଲକରେ ପୁରୀ ଯଦି ଏ ବନ୍ଧ ପୋଖରୀଠୁ ଆରମ୍ଭ କରି ରାସ୍ତାଘାଟ ପର୍ଯ୍ୟନ୍ତ ଯୋଉ ଫଲ୍ସ ବିଲ୍ ହେଇଛି ଏବଂ ଜିଆରଏସ୍ ମାନେ ତାଙ୍କ ବାପା ପୈତୃକ ସମ୍ପତ୍ତି ବୋଲି ଭାବିଛନ୍ତି, ଅନ୍ୟାୟ ଅତ୍ୟାଚାର କରି ଗରିବ ଲୋକଙ୍କର ଶୋଷଣ କରିଛନ୍ତି, ବିଡିଓଙ୍କୁ ଧରି, ଏ ବିଡିଓକୁ ଧରି ଏବଂ ତାଙ୍କର ଯୋଉ ଦଲାଲ ଅଛନ୍ତି, ବିଜୁ ଜନତା ଦଳର ଦଲାଲ, ଯିଏ ଲୋକଙ୍କର ଚାଟୁକାର, ଯିଏ ଲୋକଙ୍କୁ ଶୋଷଣ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ କହିବାକୁ ଚାହେଁ, ଆଜି ଏ ନିଷ୍ପତ୍ତି, ବାଘ ଶୋଇଥିଲା, ବାଘ ଶୋଇଥିଲା, ହାତ ତା ଲାଞ୍ଜରେ ହାତ ମାରିଛି। କାହା ବୋପାର ପଇସାରେ ଅଙ୍ଗନବାଡି ହଉଛି? କିଏ ଉଦ୍ଘାଟନ କରିବ? ଏ ବେଇମାନ ବିଡିଓ, ଏ ନମକ ହରାମ ବିଡିଓ, ଏ ନମକ ହରାମ ବିଡିଓ, ବେଇମାନ ମାନଙ୍କୁ ସିଧା କରିଦେବୁ, ସେ ଯୋଉଠି ଥାନ୍ତୁ। ଭିଜିଲାନ୍ସ ଏନକ୍ୱାରି ହବ। ଯୋଉମାନେ ଗରିବ ଲୋକଙ୍କର ପଇସା ଖାଇଛନ୍ତି ତାଙ୍କୁ ଆରେଷ୍ଟ କରାଯିବ। ନ ଗଲା ପର୍ଯ୍ୟନ୍ତ ଲେଖା ଲେଖି ଆନ୍ଦୋଳନ ଚାଲିବ। ଇଏ ହଉଛି ଶେଷ ନିଷ୍ପତ୍ତି। ପାଇଖାନା, ମୁଁ ଭାଇ ଭଉଣୀ ମାନଙ୍କୁ କହିବାକୁ ଚାହେଁ, ଜାତି ଧର୍ମ ଦଳମତ ନିର୍ବିଶେଷରେ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, କୋଉ ଗାଁରେ କାହା ଘରେ ପାଇଖାନା ଠିକ ଅଛି ମତେ କୁହ। ହରି ଲୁଟ କରି କୋଟି କୋଟି ଟଙ୍କା ଖାଇଛନ୍ତି। 12,000 ଟଙ୍କା ପାଇଖାନାରେ କଣ୍ଟ୍ରାକ୍ଟର ମାନଙ୍କୁ ବିଡିଓ ଦେଇ 12,000କୁ 15,000 ଟଙ୍କାରେ କଣ୍ଟ୍ରାକ୍ଟର ଦେଇ ସେ ପାଇଖାନା, ଗୋଟିଏ ବି ପାଇଖାନା ବ୍ଲକରେ କାମ କରୁନି। କରୁଛି କି ପିଲାମାନେ? କରୁଛି କି? ଇଏ କେତେ ଖାଇଛନ୍ତି ତମେ ବିଚାର କର। ଏ ଯୋଉ ନିର୍ବାଚନରେ ଭୋଟକୁ 1000 କିଣିଲେ, ମୁଁ ଡରିଲିନି। ଭୋଟ ଏମିତି ଦୁର୍ନୀତି କରୁଛ, ଏପରି ଭାବରେ ଏମିତି ଦୁର୍ନୀତି କରୁଛ, ଲୋକ ତମକୁ ଜବାବ ଦଉଛନ୍ତି, ହାରୁଛ। ଲୋକ ଜବାବ ଦଉଛନ୍ତି, ହାରୁଛ। କହିଲେ ଇନ୍ଦିରା ଆବାସ କିଏ ପାଇବ? ବିଜୁ ଜନତା ଦଳର ନେତାମାନେ ପାଇବେ। ବୁଢାବୁଢୀ କିଏ ପାଇବ? 25 ବର୍ଷର ଯୁବକ ପାଇବେ। ୱାଟର ସପ୍ଲାଇ ଚାରିଆଡେ ଆଜି ଚିତ୍କାର କରୁଛି। ବଡ ବଡ ପ୍ରୋଜେକ୍ଟ ଆଣିଛି, ଗୋଟେ 400-500 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି, ଗୋଟେ 300 କୋଟି, ଚାରିଆଡେ ପାଣି ଦିଆହବ। ଟ୍ୟୁବୱେଲଠୁ ଆରମ୍ଭ କରି ଇଲେକ୍ଟ୍ରିଫିକେସନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନା ଏ ବ୍ଲକରେ ଅଛି। କିନ୍ତୁ ଦୁର୍ଭାଗ୍ୟ, ହରି ଲୁଟ କରି ଖାଉଛନ୍ତି, ଅନ୍ୟାୟ ଅତ୍ୟାଚାର କରି ଖାଉଛନ୍ତି। ଆମେ ହେଲେ କଂଗ୍ରେସ। ଆଜି ରାହୁଲ ଗାନ୍ଧୀ ଆଜି ପଦଯାତ୍ରା କରୁଛନ୍ତି, ଆଜି ପାହାଡ଼ ଚୋରରେ ପଦଯାତ୍ରା କରୁଛନ୍ତି। ପ୍ରତ୍ୟେକ ଦିନ ଆପଣମାନେ ଦେଖୁଥିବେ। କଣ ଏ ଦେଶରୁ ଦୁର୍ନୀତି ହଟାଇବା ପାଇଁ, ଏ ରାଜ୍ୟରୁ ଦୁର୍ନୀତି ହଟାଇବା ପାଇଁ, ଗରିବ ଜନସାଧାରଣ, ଆଦିବାସୀ, ଦଳିତ, ଖଟିଖିଆଙ୍କୁ ନ୍ୟାୟ ଦେବା ପାଇଁ, ଯୋଉ ଯୁବକମାନେ ପାଠ ପଢିଛନ୍ତି ସେମାନଙ୍କୁ ଚାକିରି ଦେବା ପାଇଁ, ସେମାନେ ଚାକିରି ପାଇବା ପାଇଁ, ଏପରି ଭାବରେ ଯଦି ଆମେ ସମସ୍ତେ ଏକଜୁଟ ହେବା, ଏମିତି କେତେ ବିଡିଓ ଆସିବେ, କେତେ ବିଡିଓ ଯିବେ। ତମେ ରହିବ, ମୁଁ ରହିବି, ତମେ ଅଛ, ମୁଁ ଅଛି। ଆଜି ଏ ବିଡିଓ ଟ୍ରାନ୍ସଫର ହେଇଛି, କାଲି ସକାଳୁ ଚାଲିଯିବ, ଚାଲିଯିବ।
ଏ ଝିଅ ଅଛି, କେତେ ପେଣ୍ଟ ଆସିବ, କେତେ କାମଜି ଆସିବ, ଉଡ଼ିଯିବ, କିନ୍ତୁ ଆମେ ମଣିଷ ରହିବ। ମଣିଷ ସତ୍ୟ ହଉଛି ଗୋଟେ, ମୃତ୍ୟୁ ସତ୍ୟ। ଏମାନେ ଭଗବାନ ଏ ଗରିବ କୋରାପୁଟିଆ ଟଙ୍କା, କୋରାପୁଟ ଜିଲ୍ଲାର ଟଙ୍କା ଯିଏ ଖାଇଛି, କୋରାପୁଟ ଜିଲ୍ଲା ପ୍ରତି ଯିଏ ଅନ୍ୟାୟ ଅତ୍ୟାଚାର କରିଛି, ସେ କେବେ ଭଲ ପଡ଼ିବନି, ଧ୍ୱଂସ ହେଇଯିବ, ଧ୍ୱଂସ ହେଇଯିବ। ତମେ ଦେଖୁଛ କୋରାପୁଟ ଜିଲ୍ଲା ଟଙ୍କା ଯିଏ ଭୁବନେଶ୍ୱର ନେଇକି ଯାଉଛନ୍ତି, ଯେତେ ଅଫିସର ନେଇଛନ୍ତି, ଯେତେ ଅଫିସର ନେଇଛନ୍ତି, ଗୋଟେ ବି କିଏ ଭଲ ନାହିଁ। ସବୁ ଭିଜିଲାନ୍ସ ଗାତରେ, ସବୁ ଭିଜିଲାନ୍ସ ଗାତରେ ଧରା ପଡ଼ିଛନ୍ତି, ସର୍ବନାଶ ହେଇଛନ୍ତି। ଏ ବିଡିଓ ବି ସର୍ବନାଶ ହବ, ଏ ବିଡିଓ ବି ସର୍ବନାଶ ହବ। ତାର ଯୋଉ ମାମା ଆଖେ ମାମା ତାକେ ଦାଦି ତାକେ କରିକିରି ବୁଲୁଛି, ବୁଲୁଛି। ଏ ଗୋଟେ ବିଡିଓ ଭଳିଆ ଅଛି କି ରେ ବାବୁ? କୁକୁରଠୁ ହୀନ, କୁକୁରଠୁ ହୀନ। ତାର ଚାଲିକେ, ତାର କଥା କେ, ତାର ମୂର୍ତ୍ତି କେ। ଗାଁ ଗହଳିରେ ଯୋଉ ହରିଲୁଟ, ମାମା କେ ମାମା ବୋଲି ଡାକସି, ବାବା କେ ମାମା ବୋଲି ଡାକସି। ଆମ କଥାରେ ଅଛି ନାହିଁ କି, ମାଇଜି ଟୋକିର ଭାଷା କେ ମାଇଜି, ମନୀଷ ପିଲାର ଭାଷା କେ ମାଇଜି ଟୋକିର ଖୋସା କେ, ମନୀଷ ପିଲାର ଭାଷା କେ ମାଇଜି ଟୋକିର ଖୋସା କେ। ଇଏ ନା ମାଇଜି ଟୋକି, ଇଏ ମାଇଜି ଟୋକିର ଖୋସା ସୁନ୍ଦର। ଯେମିତି ମନୀଷ ପିଲାର ଭାଷା ନାହିଁ, ୟାର ଭାଷା ନାହିଁ, ଏ ବିଡିଓର ଭାଷା ନାହିଁ। ସେ ଯାହା ହଉ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆମେ ବର୍ତ୍ତମାନ ଯିବା ବିଡିଓ ଅଫିସ ଯିବା ଏବଂ ଶାନ୍ତି ଶୃଙ୍ଖଳାରେ ଗଣ୍ଡଗୋଳ କରିବାର ନାହିଁ, ଭଙ୍ଗାରୁଜା କରିବାର ନାହିଁ। ପୋଲିସ ଭାଇମାନଙ୍କୁ କହୁଛି, ଆମ ଲୋକକୁ ଆପଣମାନେ ହଇରାଣ କରିବାର ନାହିଁ। ଆମ ଲୋକ ଯିବେ, ମୁଁ ବି ଯିବି। ଆରେ ପୋଲିସ ଭାଇମାନେ ଶୁଣ, ଦେଶ ସ୍ୱାଧୀନତାଠୁ ଏ ଦେଶ ଯୋଉଦିନ 1947 ମଧ୍ୟରେ ସ୍ୱାଧୀନତା ହେଲା, ଯେତେ ଚିଫ ମିନିଷ୍ଟର ଥିଲେ, ଯେତେ ଘରୋଇ ବିଭାଗର ମୁଖ୍ୟମନ୍ତ୍ରୀ ଥିଲେ, ସିଏ କେବେ କଣ୍ଟ୍ରାକ୍ଚୁଆଲରେ ସିପାହୀମାନଙ୍କୁ ନିଯୁକ୍ତି ଦେଇନଥିଲେ। ଏ ବେଇମାନ ସରକାର କଣ୍ଟ୍ରାକ୍ଚୁଆଲରେ ଆଜି ନିଯୁକ୍ତି ଦେଇଛି, ଆଉଟସୋର୍ସିଂ ଦେଇଛି। କୋ ମନ୍ତ୍ରୀ, କୋ ଯେତେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କେହି ଦେଇନଥିଲେ, ଇଏ ଏକା ଦେଇଛି। ବିଧାନସଭାରେ ଏକଥା ମୁଁ କହୁଥିଲି। ଆରେ କୋରାପୁଟିଆ ଲୋକ ଆଜି ଯେତେବେଳେ ମାତିବେ, ଯେତେବେଳେ ଜାଗ୍ରତ ହେବ କୋରାପୁଟ ଲୋକ, ସେତେବେଳେ ମନେ ପକାଇ ଦଉଛି ତମକୁ ବ୍ରିଟିଶର୍ସ କଥା ମନେ ପକାଇ ଦଉଛି। ଆଜି ଭାନୁ ବାହିନୀପତି, ବ୍ରିଟିଶର୍ସକୁ ହଟେଇଥିଲା କିଏ? ବ୍ରିଟିଶର୍ସକୁ, ଇଂରେଜ ସରକାରକୁ ଦେଶ ସ୍ୱାଧୀନତା ପାଇଁ ଏ ମାଟିର ସନ୍ତାନ ଶହୀଦ ଲକ୍ଷ୍ମଣ ନାୟକ ଶହୀଦ ପ୍ରଥମେ ଶହୀଦ ହେଇଥିଲା ଭାରତ ବର୍ଷରେ ଏବଂ ପାପଡ଼ାହାଣ୍ଡି ଠାରେ ହଜାର ହଜାର ଲୋକ ଗୁଳି କରି ପୋଲିସ, ତତ୍କାଳୀନ ପୋଲିସ, ବ୍ରିଟିଶ ପୋଲିସ ଗୁଳି କରି ହତ୍ୟା କରିଥିଲା। ଏ ଇତିହାସ, ଏ କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାର ଇତିହାସ। ଆଜି ଜୟପୁର ବ୍ଲକବାସୀ ଯୁବକମାନେ, ଛାତ୍ରମାନେ, ମା ମାନେ, କଂଗ୍ରେସର କର୍ମୀମାନେ ଆଜି ଜାଗ୍ରତ ହେଇଛନ୍ତି ଏ ଦୁର୍ନୀତି ବିରୁଦ୍ଧରେ ଲଢିବା ପାଇଁ। ଦୁର୍ନୀତି ବିରୁଦ୍ଧରେ ଲଢିବା ପାଇଁ ଆଜି ଜାଗ୍ରତ ହେଇଛନ୍ତି। ସେଥିରେ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଏ ବ୍ଲକ ଅଫିସ ହଉ, ଚେୟାରମ୍ୟାନ ହଉ, ଭାଇସ୍ ଚେୟାରମ୍ୟାନ ହଉ କି ଜିଲ୍ଲା ପରିଷଦ ହଉ, ଜାଗ୍ରତ ହବା ଦରକାର। ନହେଲେ ଆସନ୍ତା ଦିନରେ ଯୋଉ ଲଢେଇ ହବ, ଏଥିପାଇଁ ରାଜ୍ୟ ସରକାର ମନ୍ତ୍ରୀ, ରାଜ୍ୟ ସରକାର, ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟୀ ରହିବ, ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟୀ ରହିବେ ଏ ଲଢେଇରେ। ମୁଁ ଆପଣମାନଙ୍କୁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ। ଆରେ ଦୁର୍ନୀତି ହଟିବରେ।
ହଟିବ, ଦୁର୍ନୀତି ହଟିବ। ଆରେ 35% ଦୁର୍ନୀତି ପିସି ଖାଇଲା କିଏ? ଆରେ 35% ପିସି ଖାଇଲା କିଏ? ଆରେ 35% ଦୁର୍ନୀତି କଲା କିଏ? ଧନ୍ୟବାଦ।
ନେଇଯିବ।